ଯାହାଙ୍କ କର୍ମଭୂମି ଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଜୀବନ ଥିଲା ଚଳଚ୍ଚିତ୍ର, ଆଉ ଦର୍ଶକ ଥିଲେ ତାଙ୍କ ପାଇଁ ଭଗବାନ। ଓଡ଼ିଆ ଫିଲ୍ମ ଜଗତକୁ ଷ୍ଟାରଡମ୍ ଶିଖାଇ ଅଜସ୍ର ପ୍ରଶଂସା ସାଉଁଟିଥିଲେ ସେ କିମ୍ବଦନ୍ତୀ ଅଭିନେତା ଆଜିଠୁ ଅତୀତ। ପାଖାପାଖି 4 ଦଶନ୍ଧିର ଅଭିନୟକୁ ଛାଡ଼ି ସଂସାର ରଙ୍ଗମଞ୍ଚରୁ ଚିର ବିଦାୟ ନେଇଛନ୍ତି। ସେ ହେଉଛନ୍ତି ଓଡ଼ିଶାରେ ଘରେ ଘରେ ପରିଚିତ ବିଶିଷ୍ଟ ଅଭିନେତା ଉତ୍ତମ ମହାନ୍ତି। 90 ଦଶକର ଏହି ସୁପରଷ୍ଟାରଙ୍କୁ ସଲାମ ଜଣାଉ। ତାଙ୍କ ମନ ଥକି ନଥିଲା, ହେଲେ ଚକା ନୟନଙ୍କର ବୋଧେ ତାଙ୍କୁ ସବୁଦିନ ଦେଖିବାକୁ ଇଚ୍ଛା ହେଲା। ସେ ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବେ କି ନାହିଁ, ସେ କଥା ତ କେହି ଜଣା ନାହିଁ। ହେଲେ ତାଙ୍କ ଅବର୍ତ୍ତମାନରେ ସମସ୍ତଙ୍କ ନେତ୍ରରେ ଲୁହର ପଖାଳ। ମେଘର ଜ୍ୟାମିତିରେ ବି ଆଜି ଥମଥମ ଆକାଶ। କୋଳାହଳ ସତରେ କ'ଣ ଏତେ ନୀରବ ହୁଏ? ଏମିତି ନୀରବି ଯାଏ ଯେ ନିଜ ସ୍ୱର ବି ଆଉ ମନେ ପଡ଼େନା। ସେହି ନୀରବତା ପାଇଁ ଆଜି ସାରା ଓଡ଼ିଶାରେ ଶୂନ୍ୟତାର ଦୁଃଖ। କେମିତି ଗୋଟେ ଶୂନ୍ୟତା ସବାର ହୋଇଛି କଳିଙ୍ଗ ଷ୍ଟୁଡିଓରୁ ଜଗନ୍ନାଥ ବିହାର, ପୁଣି ବାରିପଦା ଯାଏଁ। କାହିଁକିନା ଶିଉଳି ଲତାରେ ନହେଲେ ବି ଏବେ ପରା ସତ୍ୟନଗର ଶ୍ମଶାନରେ ଶୋଇଛନ୍ତି ଓଡ଼ିଆ ସିନେ ଜଗତର ସବୁଠୁ ବଡ଼ ସୁପରଷ୍ଟାର ଉତ୍ତମ ମହାନ୍ତି। ସମସ୍ତଙ୍କୁ ଛାଡ଼ି ସେ ଏତେ ଦୂରକୁ ଯାଇଛନ୍ତି ଯେ ଯେଉଁଠୁ ଆଉ ଫେରିବାର ନାହିଁ କି ଅଭିନୟର ଯାଦୁକରୀ ଅଞ୍ଜାତରେ କାହାକୁ ହସେଇବା କି କନ୍ଦେଇବାର ନାହିଁ। ଉତ୍ତମ କେବଳ ଗୋଟେ ସେଲିବ୍ରିଟିର ନାଁ ନୁହେଁ, ସ୍ୱପ୍ନର ନାଁ ବି। କୁନିଆ ଭାଇ କେବଳ ଗୋଟେ ଜୟପାଠର ନାଁ ନୁହେଁ, ଜୟଯାତ୍ରାର ବି। ହେଲେ ସେ ସ୍ୱପ୍ନକୁ ନେଇ ପ୍ରତି ମୁହୂର୍ତ୍ତରେ ଜିଉଁଥିବା ସୌଦାଗର ଆଉ ସେ ଜୟଯାତ୍ରାରେ ଜୟପାଠ କରୁଥିବା ମଣିଷ ଜଣକ କିନ୍ତୁ ଆଜି ସେପାରିର ଅତିଥି। 135ରୁ ଅଧିକ ସିନେମାରେ ଯିଏ ଦର୍ଶକଙ୍କୁ ହସାଉଥିଲା, କନ୍ଦାଉଥିଲା, ତମାମ ଜୀବନ କହୁଥିଲା ଶାନ୍ତିପୂର୍ଣ୍ଣ ସହାବସ୍ଥାନର କଥା, ପାରସ୍ପରିକ ପ୍ରିୟବୋଧର କଥା, ପରସ୍ପରର ଆସ୍ଥା ଓ ଅସ୍ତିତ୍ୱ ପ୍ରତି ସମ୍ମାନବୋଧର କଥା। ସେଥିପାଇଁ ତ ଆଜି ତାଙ୍କ ସମ୍ମାନରେ ଓଡ଼ିଶା ଯେମିତି ଝାଉଁଳି ପଡ଼ିଛି। 1958 ଡିସେମ୍ବର 23 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜନ୍ମ ହୋଇଥିଲେ ଉତ୍ତମ। 1967ରେ ନିର୍ଦ୍ଦେଶକ ସାଧୁ ମେହେର ଅଭିମାନ ପାଇଁ ତାଙ୍କୁ ସାଇନ୍ କରିବା ପରଠାରୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାର ସ୍ୱପ୍ନ ଦେଖୁଥିବା ଉତ୍ତମଙ୍କ ଜୀବନର ଗତିପଥ ଯେମିତି ବଦଳି ଯାଇଥିଲା। ଫିଲ୍ମରୁ ପ୍ରେମ କରି ସେ ଅପରାଜିତାଙ୍କ ହାତ ଧରିଥିଲେ। ଆଉ ଫିଲ୍ମ ଯାତ୍ରାରେ ଅଭିମାନରୁ ଆରମ୍ଭ ହୋଇଥିବା ଯାତ୍ରା ପରେ ଶତାଧିକ ଓଡ଼ିଆ ଫିଲ୍ମ ଅପ୍ରତିଦ୍ୱନ୍ଦ୍ୱୀ ନାୟକରେ ଶେଷ ହୋଇଛି। କପାଳ ଲିଖନ, ଲକ୍ଷ୍ମଣ ରେଖା, ଭୀଷ୍ମ ପ୍ରତିଜ୍ଞା, କନ୍ୟାଦାନ, ଦୈବ ଦଉଡ଼ି, ପୁଅ ମୋର କଳା ଠାକୁର, ପରଦେଶୀ ଚଢ଼େଇ, ଶାସ୍ତି, ଗୋପରେ ବଢ଼ୁଛି କଳା କହ୍ନେଇ, ନୂଆ ଭାଉଜ, ପାଚେରୀ ଉଠିଲା ମଝି ଦୁଆରେ, ରକତ କହିବ କିଏ କାହାର, ଧର୍ମ ସହିଲେ ହେଲା, ଏମିତି ଆହୁରି ଅନେକ ଫିଲ୍ମ ଉତ୍ତମ ମହାନ୍ତି ଏକୁଟିଆ ସୁପରଷ୍ଟାର ଥିଲେ, ଯିଏ ଅଲିଉଡ, ବଲିଉଡ ଓ ହଲିଉଡର ନାୟିକାଙ୍କ ବିପକ୍ଷରେ ନାୟକ ଭାବେ ଅଭିନୟ କରିଥିଲେ। ସତ କହିବାକୁ ଗଲେ ଉତ୍ତମଙ୍କ ବିୟୋଗରେ ସବୁଦିନ ପାଇଁ ଶାନ୍ତ ଅଲିଉଡର ସବୁଠୁ ବଡ଼ ସ୍ପର୍ଦ୍ଧିତ ସ୍ୱର ଓ ଚିରଶାନ୍ତ ଏକ ଦର୍ପିତ ଚେହେରା। ଏବେ କେବଳ ଉଦଣ୍ଡି ସୀତା ଯାହା ପାଦର ଅଳତା ପାଇଁ ବାହୁନି ବାହୁନି କାନ୍ଦିବ, ହେଲେ ସଳିତା ଆଉ ଜଳିବନି, କାହିଁକି ନା ତା ମନର ମଣିଷଟା ଏବେ ଆରପାରିରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।